ଫେଷ୍ଟିଭାଲକୁ ମୁଁ ଏତେ ଦିନ ଅପେକ୍ଷା କରିଥିଲି, ଫାଇନାଲି ସେଇଦିନ ଆଜି ଆସିଗଲା।
କାହିଁକି ନା ଭଲ ଭଲ ଖାଇବା ମିଳେ, ସେଇଥିପାଇଁ ଅପେକ୍ଷା କରିଥାଉ।
ଥାଉ ଥାଉ, ବେଶୀ କହନି, ତୋଠୁ କମ୍। ତୁ ବା ଯୋଉଠିକି ଯାଉ ଏକାଚକେ 3 ଦିନ ପାଇଁ ଖାଇ ଦେଇକି ଆସୁ।
ତୁ କଣ କରୁ? ନିଜ ଭାଗଟା ଖାଇଦେଇ ପୁଣି ତାରିଣୀ ଭାଗଟା ଖାଇଦଉ ନା?
ମିଛୁଆ।
ହଉ, ଆଜି ଯୋଉ ତରଙ୍ଗ ହୋଲି ମହାମିଳନ ହଉଛି, ସେଇଠି ହିଁ ଜଣା ପଡିବ କିଏ କେତେ ଖାଉଛି। କଣ ହେଲା? ତୁ କହିଲୁ, ମୁଁ ବି କହିଲି, ହିସାବ ବରାବର। ଏଥିରେ ମୁହଁ କାଇଁ ଶୁଖେଇଲୁ?
ତାରିଣୀ କଥା ମନେ ପଡ଼ିଗଲା। ସେ ଯଦି ଆଜି ଆମ ସହିତ ହୋଲି ଖେଳିବାକୁ ଆସିଥାନ୍ତା, ତାହେଲେ ବହୁତ ମଜା ଆସିଥାନ୍ତା ନା ବୀର?
ଯଦି ତାକୁ ଜର ଥଣ୍ଡା ନ ହେଇଥାନ୍ତା, ତାହେଲେ ସେ ଆସିଥାନ୍ତା।
ତାର ତ ଆସିବାକୁ ବହୁତ ଇଚ୍ଛା ଥିଲା, ହେଲେ ମା ବାପା କହିଲେ କୁଆଡ଼େ ହୋଲି ଖେଳିଲେ ବହୁତ ଥଣ୍ଡା ହୁଏ, ସେଇଥିପାଇଁ ତାକୁ ଛାଡ଼ିଲେନି, ଆଉ ମା ବାପା ବି ଆସିଲେନି।
ତାରା, ତୁ ଜମା ବି ମନ ଦୁଃଖ କରନି। ବାପା ମା ସିନା ଆସିଲେନି, ତୋ ଖୁଡ଼ି, ମୁଁ, ବୀର ସମସ୍ତେ ଅଛୁ, ମିଶିକି ସେଠି ବହୁତ ମଜା କରିବା। ତୁ କାହିଁ ମନ ଦୁଃଖ କରୁଛୁ କହିଲୁ? ହଁ।
ଖୁସି, ଖୁସି, ଆରେ ଖୁସି, ମୋ କଥା ଶୁଣ।
ତାରା, ତୁ କାହାକୁ ଡାକୁଛୁ?
ମୋ କ୍ଲାସମେଟ୍ ସାଙ୍ଗ ଖୁସି, ହେଲେ ମୁଁ ତାକୁ ଏତେ ଡାକିଲିଣି, ସେ ଶୁଣୁନି କାହିଁକି?
ଆରେ ମା, ସେ ଏତେ ଦୂରରେ ଯାଉଛି, ତୋ ଡାକ କଣ ତାକୁ ଶୁଣା ଯାଉଥିବ? ହଁ, ସେଥିପାଇଁ ସେ ଜାଣିପାରୁନି। ତୁ ବ୍ୟସ୍ତ କାହିଁ ହଉଛୁ?
ମୁଁ ଗୋଟେ କଥା ବୁଝିପାରୁନି ବୀର, ସେମିତି ଦୌଡୁଛି କାହିଁକି?
ତାରା, ଆରେ ନୂଆ ବୋହୂ ପରିବାର ତରଫରୁ ଆମକୁ ହୋଲି ମହାମିଳନକୁ ଯେମିତି ଡାକିଛନ୍ତି, ତୋ ସାଙ୍ଗକୁ ସେମିତି କିଏ ଡାକିଥିବ, ସେ ଯାଉଥିବ, ଆଉ କ'ଣ ସେଥିରେ ବ୍ୟସ୍ତ ହେବାର କ'ଣ ଅଛି?
ନା, ମତେ ଲାଗୁନି ଖୁସି ହୋଲି ଖେଳିବା ପାଇଁ କୁଆଡ଼େ ଯାଉଥିବ। ସେ ଯେମିତି ଦୌଡୁଥିଲା, ସେ ବହୁତ ଡରିଲା ଭଳିଆ ଜଣା ପଡୁଛି। କ'ଣ ହେଇପାରେ?
ଶୁଣ ଶ୍ରଦ୍ଧା, ଜମା ବି ଲେଟ୍ କରିବୁନି, ହଁ, ଜଲ୍ଦି ପଳେଇ ଆସିବୁ।
ହଁ ରାଧିକା, ମୁଁ ଠିକ୍ ସମୟରେ ଆସି ପହଞ୍ଚିଯିବି। ଆଚ୍ଛା, ଆମ ତରଙ୍ଗ ପରିବାର ତରଫରୁ ଆଉ କିଏ କିଏ ଆସୁଛନ୍ତି?
ଆରେ ସମସ୍ତେ ଆସୁଛନ୍ତି, ରୁଦ୍ରି, ନାଗେଶ, ତାରା, ବୀର, ତନୁଜା ଭାଉଜ, ରାକେଶ ଭାଇ, ପୁରା ତରଙ୍ଗ ପରିବାର ଆସୁଛି।
ଯାହା ହଉ, ଭଲ ହେଲା, ରଙ୍ଗକୁ ରଙ୍ଗ ଖେଳା ହବ ଆଉ ଗେଟ୍ ଟୁଗେଦର ବି ହେଇଯିବ।
ଆରେ ଖାଲି ରଙ୍ଗ ଖେଳ ନୁହଁ, ପୁରା ଫୁଲ୍ ମସ୍ତି ବି ହବ।
ସିଓର, ପୁରା ତବଲା ତୋଡ଼ ପରଫର୍ମାନ୍ସ ହବ।
ଆରେ ବାବା, ତମେ ଏମିତି ଫୋନରେ କଥା ହଉଥିବ ନା, ଜଲ୍ଦି ଜଲ୍ଦି ବାହାରିକି ବି ଆସିବ।
ହଁ, ମୁଁ ରଖୁଛି, ଏଇ ସାଙ୍ଗେ ସାଙ୍ଗେ ମୁଁ ବାହାରୁଛି, ଆମେ ଗଲେ କଥା ହବା। ବାଇ।
ନେ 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 ରଙ୍ଗ ଟିକେ ଦେଲି, Once in a year, ragging on and only. ରଙ୍ଗ ମାରିନା ଏତେ ଖୋଲା ଖୋଲି। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ମଙ୍ଗଳରେ ରଖନ୍ତୁ।
ଆଚ୍ଛା ରୁଦ୍ରି, ମଞ୍ଜରୀ କୁଆଡ଼େ ଗଲା? ସିଏ ତ କାହିଁ ତମ ସାଙ୍ଗରେ ଆସିଲାନି?
ମଞ୍ଜରୀ ତ ମୋରି ସାଙ୍ଗରେ ଆସିଥିଲା, କେଜାଣି କୁଆଡ଼େ ଗଲା।
ହଁ, ଚାଲ ଚାଲ, ଭିତରକୁ ଚାଲ।
ମଞ୍ଜରୀ, ଏଥର ହୋଲିଟା ନା ଏକଦମ ଜବରଦସ୍ତ ହବ, ଫୁଲ ମେମୋରେବଲ।
ସିଓର ନୟନତାରା, ଆମ ହୋଲି ନିଶ୍ଚୟ ମେମୋରେବଲ୍ ହବ, ଆଉ ସେମାନଙ୍କର ବି।
ଆମେ ବି ସମସ୍ତଙ୍କୁ ଦେଖେଇଦେବା हम किसी से कम नहीं।
ରାଇଟ୍?
ରାଇଟ୍।
ତମେ ହେଲେ ସାତ୍ୱିକ, ଏମିତି କ'ଣ କିଏ କରନ୍ତି?
ଆରେ ବାବା, ଏତେ ରାଗ!
ମୁଁ କାହିଁ ରାଗିବି ଯେ?
ତାହେଲେ ଇଏ କ'ଣ? ବର୍ଷକୁ ଗୋଟେ ଥର ହୋଲି ଆସୁଛି। ଆମ ଘରେ ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ମୁଁ ଥଟ୍ଟା ମଜା କରିବିନି ତ ଆଉ କ'ଣଟା କରିବି?
ହେଲେ ସାତ୍ୱିକ, ଏମିତି କ'ଣ ମଣିଷକୁ କିଏ ଡରାନ୍ତି?
ଓକେ, ଠିକ୍ ଅଛି, ଜଲ୍ଦି ଯାଇକି ରେଡ଼ି ହେଇଯାଅ, ନହେଲେ ସେଠି ଗେଷ୍ଟ ମାନେ ପହଞ୍ଚି ଯାଇଥିବେ, ହେଲେ ଆମେ ପହଞ୍ଚି ନଥିବା।
ମୁଁ ଯିବିନି, ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଯିବିନି, ହେଲେ ନ ଯିବାର କାରଣ ତ କିଛି ଥିବ ନା?
କହିଲି ତ ଯିବିନି, ଯିବିନି ମାନେ ଯିବିନି, ମୋ ଇଚ୍ଛା।
ରାଧିକା, ଆମେ ପୁରା ତରଙ୍ଗ ପରିବାରକୁ ଇନଭାଇଟ୍ କରିଛେ, ଆଉ ସେପଟେ ସମସ୍ତେ ଆମକୁ ୱେଟ୍ କରିଥିବେ, ଆମ ପରିବାର ୱେଟ୍ କରିଥିବେ ଆମକୁ। ଆମେ ଯଦି ନ ଯିବା ନା, ତ ମାନେ ତମେ ଯଦି ନ ଯିବ, କଥାଟା ବହୁତ ବହୁତ ଖରାପ ହେଇଯିବ। କ'ଣ ହେଇଛି ରାଧିକା? ପ୍ଲିଜ୍ କୁହ।
ସରପ୍ରାଇଜ!
ରିଏଲି?
ନା ଗୁଣିଲେ ନା ହରିଲେ, ଯେମିତି ବି ଯାହା କଲେ, ଜିରୋ ଜିରୋ ହେଇ ମୁଁ ସେଇଠି ଥାଏ।
ଏ ର।
ଭାଇ, happy Holi. Happy Holi.
Happy Holi. ରଙ୍ଗର ପର୍ବ ପାଇଁ ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣମାନଙ୍କୁ ବି ହୋଲିର ଶୁଭେଚ୍ଛା। ଏଇ ହୋଲି ମହାମିଳନକୁ ଡାକିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ନାଇଁ ନାଇଁ, ସେମିତି କ'ଣ କହୁଛନ୍ତି? ମଣିଷ ଯେଉଁ ଖୁସିଟା ଚାରିକାନ୍ଥ ଭିତରେ ସେୟାର କରିପାରେନି, ସେଇଟା ତ ଏଇ ହୋଲିର ଉତ୍ସବରେ ହିଁ ସେୟାର କରେ ନା। ଆଉ ତା ଛଡ଼ା ଯାହାର ଯାହା ଉପରେ ଯେତେ ରାଗ ରୁଷା ଅଭିମାନ ବି ଥାଉ, ସବୁ ଏଇ ପବିତ୍ର ହୋଲିରେ ହିଁ ଧୋଇ ହେଇଯାଏ।
ଆଉ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଇଯାଏ।
ତା ଛଡ଼ା ବର୍ଷକୁ ତ ଥରେ ହୋଲି ଆସୁଛି। ଆମର ସିନା ଚରିତ୍ର ଅଲଗା ଅଲଗା, ହେଲେ ତ ଆମେ ଗୋଟେ ପରିବାର ନା, ତରଙ୍ଗ ପରିବାର। ହଉ ହଉ, ଚାଲ ଭିତରକୁ ଚାଲ।
ନମସ୍କାର।
ଆଜ୍ଞା ନମସ୍କାର।
ପବିତ୍ର ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆପଣଙ୍କୁ
ଆପଣଙ୍କୁ ବି।
ଆଉ ଠିଆ କାହିଁ ରହିଲେ, ଚାଲନ୍ତୁ ଭିତରକୁ ଚାଲନ୍ତୁ।
ଇତି ଆଉ ଉର୍ବି ତ କାହିଁ କୋଉଠି ଦେଖାଯାଉନାହାନ୍ତି, ସେମାନେ ବୋଧେ ଏଯାଏଁ ଆସିନାହାନ୍ତି।
ନମସ୍କାର।
ନମସ୍କାର। ଆପଣ କେତେବେଳେ ଆସିଲେ?
ମୁଁ ଏଇ ଜଷ୍ଟ ପହଞ୍ଚିଲି।
ଆପଣ ଏକୁଟିଆ ଆସିଲେ, ଇତି ଆଉ ଉର୍ବି କୋଉଠି ବି ଦେଖାଯାଉନାହାନ୍ତି, ସେମାନେ
ସେମାନେ ପଛରେ ଆସୁଛନ୍ତି।
ଓ।
ଆରେ ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି ତମକୁ। ମୁଁ ମିଠୁ ଆଉ ଆରବକୁ ବି ଡକେଇ ଦେଇଛି, ସେମାନେ ଆସୁଥିବେ।
ଆରେ ଭାଇ, ଏଇଟା ବି ତ ବହୁତ ଭଲ କଥା।
ସବୁ ଗେଷ୍ଟ ମାନେ ଆସିଗଲେଣି।
ଆମେ କ'ଣ ଆଗ ଆସି ପହଞ୍ଚି ନଥାନ୍ତେ? ତୋରି ପାଇଁ ତ ଡେରି ହେଲା।
ମୁଁ କ'ଣ କଲି?
2 ଘଣ୍ଟା ଧରି ସ୍ନୋ ପାଉଡର ଲଗେଇଲୁନି। ଆଇବ୍ରୋ ସାଇଜ୍ କରିବି, ମସ୍କରା ଲଗେଇବି, ଯେତେକ ଯାବତୀୟ ଅଳିଆ ସବୁ ତୋର।
ତୁ ତ ଜାଣିଛୁ ନା ମୋତେ ଟିକେ କେମିତି ସଜବାଜ ହେଇକି ଆସିବାକୁ ଭଲ ଲାଗେ।
ଗୋଟେ କାମ କଲୁନି, ତ ମେକଅପ୍ କିଟ୍ ବସ୍ ଏଠିକି ଆଣିଥାନ୍ତୁ, ମଝିରେ ମଝିରେ ଟିକେ ସଜାଇ ଦେଇଥାନ୍ତୁ।
ଆରେ ଆରେ, ମିଠୁ ଭାଇ କୋଉଠି ରହିଗଲେ? ଏବେ ତ ମୋ ସାଥିରେ ଆସୁଥିଲେ, ଏବେ ହଠାତ୍ କୋଉଠି ରହିଗଲେ?
ଗଲା ଗଲା, ଓହୋ, ଦୌଡ଼ି ଦୌଡ଼ି ହାଲିଆ ହେଇଗଲି ରେ।
ଆରେ ମିଠୁ ଭାଇ, କାହିଁକି, କଣ ହେଲା?
ଏ କହନି, ଏ ବାଟରେ ଆଇଲା ବେଳକୁ ହଠାତ୍ ମୁଁ ଦେଖିଲି
ସୁ କିଏ?
ସୁନୀଲ, ମୋ ସାଙ୍ଗ ସୁନୀଲ ସହିତ ଦେଖା ହେଇଗଲା। ସେଇଠି ଟିକେ ସମୟ କଟିଗଲା। ଆଉ ତାପରେ ମୁଁ ତତେ ଖୋଜିଲା ବେଳକୁ ତୁ ନାହୁଁ, ଦୌଡ଼ି ଦୌଡ଼ି ସେଇଥିପାଇଁ ପଳେଇ ଆସିଲି।
ଭାଇ ଦେଖୁଛନ୍ତି ତ?
ହଁ ରେ, ଇଏ ଗଲା, ଇଏ ବଢିଆ ତ ସଜା ହେଇଛି।
ବଢିଆ।
ରଙ୍ଗ ରଙ୍ଗୋଲି ହୋଲି। ଆହା, ଆରେ ଗେଲା, ବଢିଆ ନାଚ କୁଦ ହଉଛି।
ଭାଇ, ମୁଁ ତ ନାଚିବି, ତମେ ନାଚିବ ନା ନାଇଁ?
ଆଉ ପଚାରିବାର ଅଛି, ନାଚିକି ଧୂଆଁ କରିଦବା ନା।
Hello sir, I am landing for perfect place. 15 minute, 15 minute ଭିତରେ ଏ ଘରଟା ଟୋଟାଲ ନିଲାମ କରିଦେବି, ସରି, ସିଜ୍ କରିଦେବି। ଏ ଘରର ଲୋକମାନଙ୍କୁ ମୁଁ ଭିତରକୁ ପଠେଇଦେବି ସାର୍। ଏଇ ଯୋଉ ହସ ଖୁସିର ମାହୋଲକୁ ମାତ୍ର 15 ମିନିଟ୍ ଭିତରେ ମୁଁ ପାଣି ଫଟେଇଦେବି। Okay sir, Don.
ଆରେ ଆପଣ ଆସିଗଲେ? ଆଉ ଡେରି କାହିଁ କରୁଛନ୍ତି? ସମସ୍ତେ ପରା ଆସିଗଲେଣି, ଚାଲନ୍ତୁ ରଙ୍ଗ ଉତ୍ସବର ମହାମିଳନ ଏବେ ଆରମ୍ଭ କରିବା।
ମୁଁ ଆସିବି ବୋଲି ତମମାନେ ସବୁ ଜାଣିଛ?
ହଁ, ଆରେ ଆମେ ପରା ନିଜେ ଆପଣଙ୍କୁ ନିମନ୍ତ୍ରଣ କରିଥିଲୁ।
ଫାର୍ଷ୍ଟ ଟାଇମ୍ କି ଭାଗ୍ୟ ମୋର, ପ୍ରଥମ ଥର ପାଇଁ ଇନକମ୍ ଟ୍ୟାକ୍ସ ରେଡ୍ କରିବା ପାଇଁ ଘର ଲୋକମାନେ ନିମନ୍ତ୍ରଣ ଦଉଛନ୍ତି। Very good, very good, very good. Okay.
ଆପଣ income tax officer?
Yes, myself income tax officer.
ଦେଖନ୍ତୁ, ଦେଖନ୍ତୁ, ଏଇଠି ମୁଁ। ଏଇଟା ହେଉଛି ଭଦ୍ରଲୋକଙ୍କ ଘର, ଆଉ ଏମିତିରେ ବି ଆମେ ଇନକମ୍ ଟ୍ୟାକ୍ସ ଫାଙ୍କୁ ନା, କାହିଁକିନା ଆମେ ସରକାରଙ୍କୁ ସମ୍ମାନ ଦେଉ। ତ ଆପଣ ଭୁଲ ଜାଗାକୁ ପଳେଇ ଆସିଛନ୍ତି।
Hello gentleman.
Yes.
ଅଯଥା ମୋ କାମରେ ପ୍ରତିବାଦ ସୃଷ୍ଟି କର ନାହିଁ। ମତେ ସର୍ଚ୍ଚ କରିବାକୁ ଦିଅ, ମୁଁ ସର୍ଚ୍ଚ କରିସାରେ ତାପରେ କଥାବାର୍ତ୍ତା, ଓକେ?
ଠିକ୍ ଅଛି ବଡ଼ ମ୍ୟାମ୍, କିଛି ବି କୁହନି, ମୁଁ ଡକ୍ୟୁମେଣ୍ଟ ନେଇକି ଆସୁଛି। ଓକେ, ସବୁ କିଛି ଠିକ୍ ହେଇଯିବ।
ସାତ୍ୱିକ ଭାଇ, ସାତ୍ୱିକ ଭାଇ, କୁଆଡ଼େ ଯିବା ଦରକାର ନାହିଁ, ଟିକେ ରୁହ।
50 ତୋଲା।
ଟିକେ।
ବି ପିନ୍ଧିଛ ବହୁତ ବଡ଼ ବଡ଼।
ଇଆଡ଼େ।
ଡକ୍ୟୁମେଣ୍ଟ କାଇଁ?
ମତେ ଗୋଟେ କଥା ଆଗ କୁହ, ତମ ନାଁ କ'ଣ?
Yes, myself Banchhanidhi Kuanr, income tax officer, TEM.
T
E M.
ମାନେ କ'ଣ?
TEM ଜାଣିନ? You don't know TEM? You TEM not? ହେ ଭଗବାନ, ଓଡ଼ିଶାର ଘରେ ଘରେ ପରିଚିତ TEM ତମମାନେ ଜାଣିନ? ଆରେ ଭେରି ସିମ୍ପଲ, TEM ଅର୍ଥ ହଉଛି ତରଙ୍ଗ entertainment media. Sorry Satwik.
It's okay.
ଆରେ ଆଜି ହଉଛି ହୋଲିର ପର୍ବ ତ, ପ୍ରେମର ପର୍ବ, ମଜା ମସ୍ତିର ପର୍ବ, ଭାଇଚାରାର ପର୍ବ, ତେଣୁ ଗୋଟା ଖୁସି ଆଉ। ଆଚ୍ଛା, ସବୁ ରେଡି ତ?
ହଁ, ସବୁ କିଛି ରେଡି, ବାସ୍।
ଆଉ ତାହେଲେ ହେଇଯାଉ। ହାପି ହୋଲି।
ଚରଣ, ତମେ ଦି ଜଣ ତ ଆସିଲ, ମୁଁ କାହିଁ ମଲ୍ଲିକାକୁ କୋଉଠି ଦେଖିପାରୁନି?
ମଲ୍ଲିକା ତ ଆମ ସାଙ୍ଗରେ ହିଁ ଆସିଥିଲେ, ମତେ ଲାଗୁଛି ସେ ଏଇଠି କୋଉଠି ହିଁ ଥିବେ।
ଚରଣ।
ଆରେ ସାତ୍ୱିକ, ହାପି ହୋଲି।
ହାପି ହୋଲି। ବହୁତ ଭଲ ଅଛି।
ହାପି ହୋଲି।
ହାପି ହୋଲି।
ओ खाई के पान बनारस वाला, खुल जाए बंद अकल का ताला, खाई के हे हे आइला लो, हे हे आइला लो, हे हे आइला लो, हे हे आइला लो, ଜମାଇ ଦବ, ଜମାଇ ଦବ, ଜମାଇ ଦବ, ଜମାଇ ଦବ। ହେଇ ରେ ତେରିକା ଯାତ୍ରା ଡାଇଲଗ କହିସାରିଲେଣି ଛେନାଗୁଡ଼। Hello everybody, attention please. ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗର ପ୍ରେମର ପର୍ବ ହୋଲି, ସମସ୍ତଙ୍କୁ ଆମ ତରଫରୁ ଏଇ ହୋଲିର ପର୍ବକୁ ଶୁଭକାମନା। ତ ଦର୍ଶକ ବନ୍ଧୁ, ବରଷକୁ ଥରେ ମାତ୍ର ଆସେ ହୋଲି। ଏଇ ହୋଲିରେ ଆମେ ସମସ୍ତେ କ'ଣ କରନ୍ତି? ରାଗ, ରୁଷା, ମାନ, ଅଭିମାନ ସବୁକୁ ତ୍ୟାଗ କରିକି, ଜାତି, ପ୍ରଥା, ଭେଦ ଭାବ, ଛୁଆଁ ଅଛୁଆଁ ସବୁକୁ ପାଶୋରି ଦେଇକି ରଙ୍ଗ ଆଉ ପ୍ରେମରେ ମିଶିକି ମହା ଆନନ୍ଦରେ ହୋଲି ଖେଳନ୍ତି। ତ କଥାରେ ଅଛି, ଦେହରେ ରଙ୍ଗ ନ ଲାଗିଲେ ପ୍ରେମ ଉପୁଜେ ନାହିଁ। ତ ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ମହାମିଳନ, ହୋଲି ମହାମିଳନ। ତ ଦର୍ଶକ ବନ୍ଧୁ, ଆଜିର ଏଇ ମହାମିଳନରେ ତରଙ୍ଗ ଟେଲିଭିଜନର ଛଅ ଛଅଟା ପରିବାର ଏକାଠି ହେଇଛନ୍ତି। ଯୋଉଠି ପ୍ରେମ ଆଉ ହୃଦୟ ଦିଟା ଏକାଠି ହୁଅନ୍ତି, ସେଠି ଦୁଃଖର ସ୍ଥାନ ନଥାଏ। ତେଣୁ ଆଜି ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ମହାମିଳନକୁ। ତ ଦର୍ଶକ ବନ୍ଧୁ, ଆଜିର ମହାମିଳନରେ ଏଭଳିଆ ସବୁ ଜମାକାଦାର ଧମାକାଦାର ପରଫର୍ମାନ୍ସ ଅଛି। କୁନି ବୋଉ ଶୁଣୁ, ଯଦି ତତେ ଏକ ଲାଗିବ ବି ତୁ ସେଠି ଇଟା ଥୋଇ ଦେଇକି ଯିବୁ, କିନ୍ତୁ ସେ ଜାଗା ଛାଡ଼ିବୁନି, କାରଣ ପଛରେ ଆମକୁ ଆଉ କହିବୁନି ଇଏ ପୂର୍ବୀ କେମିତି ନାଚିଲା, ସେ ସୁରଭି କେମିତି ଡେଇଁଲା, ସେ ନୂଆ ବୋଉ କେମିତି ହସିଲା, ମୁଁ ଦେଖିପାରିଲି ଲୋ। ତ ଆଜିର ଏଇ କାର୍ଯ୍ୟକ୍ରମରେ ଯୋଉ ଇଭେଣ୍ଟ ଗୁଡ଼ାକ ଅଛି, ଉଡ଼ାଜାହାଜ ଚଲେଇବା କମ୍ପିଟିସନ, ଘୋଡ଼ା ରେସିଂ, ରେଳଗାଡ଼ି କମ୍ପିଟିସନ, ଝିଅ ପିଲାଙ୍କ ଭିତରେ ଚୁଟି ଟଣାଟଣି, ଛିଣ୍ଡା ଛିଣ୍ଡି, ସାର୍ଟ ପଡ଼ା, ଲୁଗାପଟା ଚିରାଚିରି, ମୁଥ ମରାମରି, ନାକ ଫଟାଫଟି, ଏସବୁ ଜିନିଷ ନାହିଁ। କେବଳ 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 ରଙ୍ଗ ଆଉ ପର୍ବ ଆଉ the great ମନୋରଞ୍ଜନ। ୟା। ତ ଚାଲନ୍ତୁ ଦେଖିବା ପ୍ରଥମ ଆଇଟମ୍।
ଏ ତାରା ଆଉ ତା ଫ୍ୟାମିଲି ମେମ୍ବର ଏଯାଏଁ କେହି ବି ଆସିଲେନି କ'ଣ ପାଇଁ?
ଆଜି ହିଁ ଗାଡ଼ିର ପଞ୍ଚର ହବାର ଥିଲା। ସେଠି ସମସ୍ତେ ଆସିଯିବେଣି, କେବଳ ଆମେ ହିଁ ଯାଇନୁ।
ଦାଦା, ଆଉ କେତେ ସମୟ ଲାଗିବ?
ତାରା, ବ୍ୟସ୍ତ ହନି, ଆଉ ମାତ୍ର 5 ମିନିଟ୍ ଲାଗିବ।
ବୁଝିଲୁ ତାରା, ଆଜି ସେ ଫୁଲେଇ ଆଣ୍ଟି ଆସିନି, ବହୁତ ଭଲ ହେଇଛି।
ହଁ, ତୁ ଠିକ କହିଛୁ। ଆର ବର୍ଷ ମନେ ଅଛି ନା, ଆମେ ସେଇ ଫୁଲି ଆଣ୍ଟିକୁ କେମିତି ପାନି ଚଖେଇଥିଲେ?
ଆଜି ବି କାହାକୁ ଗୋଟେ ବକରା ବନେଇବାକୁ ପଡିବ।
ତୁ କହୁନୁ ଆମେ କାହାକୁ ବନେଇବା?
ତାରା, ବୀର, ସେମିତି କିଛି ବି କରିବନି, ବଦମାସ ନାହିଁ।
ଖୁସି, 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 ଖୁସି,
କୁଆଡ଼େ ଯାଉଛୁ? ଗାଡ଼ି ଠିକ୍ ହେଲାଣି, ଗାଡ଼ିରେ ବସ, ଚାଲ। ତନୁଜା, ଚାଲ ଗାଡ଼ିରେ ବସ।
ତରଙ୍ଗ ପରିବାରର ଏଇ ହୋଲି ମହାମିଳନ ଉତ୍ସବରେ ମୋର ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ଏଇ ରଙ୍ଗ ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରି ଏହି ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ଏବଂ ମୋ ପରିବାର ଆପଣଙ୍କ ପାଖରେ କୃତଜ୍ଞ। ଆଉ ପୁଣି ଥରେ ହ୍ୟାପି ହୋଲି।
ହ୍ୟାପି ହୋଲି। ସମସ୍ତେ ଖାଇକି ଯିବ, କେହି ଖାଲି ପଳେଇବନି, ହେଲା? ବହୁତ ବଡ ବଡ ଲଡୁ ଅଛି।
ଆଜି ସମସ୍ତେ ନିଜ ନିଜ ଖୁସିରେ ଯିଏ ଯାହା ସାଙ୍ଗରେ ଚାହିଁବ ରଙ୍ଗ ଖେଳିପାରିବ, କାହିଁକି ନା ଆଜି କୌଣସି କଟକଣା ନାହିଁ। କାହିଁକି ନା ରଙ୍ଗ ରଙ୍ଗେଲି ହୋଲି, ହୋଲି ଏକ ପବିତ୍ର ଶବ୍ଦ, ଆଉ ଏ ପବିତ୍ର ଶବ୍ଦରୁ ସୃଷ୍ଟି ଆମର ଏହି ରଙ୍ଗ ପର୍ବ।
ସବୁ ବର୍ଷ ଆମର କିଛି ଗୋଟେ ଥିମ୍ ରଖାଯାଏ, ଏ ବର୍ଷ ବି ରଖାଯାଇଛି ଥିମ୍। ଏ ବର୍ଷର ଥିମ୍ ହେଉଛି ନାରୀ ଶକ୍ତି, ନାରୀ ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ। ଆକ୍ଚୁଆଲି ନାରୀ ହେଉଛନ୍ତି ଦେବୀ ମାଙ୍କ ସ୍ୱରୂପ। ସେଇ ନାରୀମାନଙ୍କୁ ଆଜି ମୋ ତରଫରୁ ସ୍ୟାଲୁଟ୍।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେଉଁମାନେ ବି ଆମ ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଛନ୍ତି, ସେମାନଙ୍କୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ହଁ, ଯଦି ବି ଆମ ଦ୍ୱାରା କିଛି ବି ଭୁଲ ତ୍ରୁଟି ରହିଯାଇଥାଏ ନା, ସୋ ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବେ। ବହୁତ ଏନ୍ଜୟ କରିବା, ମଜାମସ୍ତି କରିବା, ମିଠା ଖାଇବା, ଭାଙ୍ଗ ପିଇବାନି, ଲସି ପିଇବା।
ତ ବନ୍ଧୁଗଣ, ଏଇଠି ଏଇ ମହାମିଳନରେ ମୁଁ ଛୋଟିଆ ପଦେ କଥା କହିବି ନାରୀମାନଙ୍କ ଉପରେ। ଘରେ ଯଦି ଫାଇନାନ୍ସ ମିନିଷ୍ଟର ବାପା ହୁଅନ୍ତି, ତାହେଲେ ପ୍ରାଇମ୍ ମିନିଷ୍ଟର କିଏ? ମା। ମା ହେଉଛନ୍ତି ଆମ ଘରର ପ୍ରାଇମ୍ ମିନିଷ୍ଟର। ଆଜିଠୁ କୌଣସି ମା କେବେ ଅବଳା ଦୁର୍ବଳା କି ଭାବିବନି ମୁଁ ନିର୍ବଳ, ମୋତେ ଆଉ ଜଣଙ୍କର ସାହାଯ୍ୟ ଦରକାର। ଆଜିର ଏ ମହାମିଳନରେ ଏତିକି ଶପଥ ନେବା ଆମେ, ମା ହେଉଛନ୍ତି ଘରର ପ୍ରଧାନମନ୍ତ୍ରୀ। ତ ବର୍ତ୍ତମାନ ସମୟ ହେଉଛି ମନୋରଞ୍ଜନ ମାନେ ନାଚ ଗୀତ ଝୁମିବାର ସମୟ। କାର୍ଯ୍ୟକ୍ରମ ଆରମ୍ଭ ଛୁଞ୍ଚିରୁ କରିବା ଆଉ ସାରିବା କୋଦାଳରେ। ତ ବର୍ତ୍ତମାନ ଏଇ ମଞ୍ଚରେ ମନୋରଞ୍ଜନ କରିବା ପାଇଁ ଆସୁଛନ୍ତି ଛୁଞ୍ଚି ମାନେ କୁନି ତାରା ଆଉ ବୀର।
ଏ ତାରା ଏଯାଏଁ ଆସିଲାନି କାହିଁକି? କୋଉଠି ରହିଗଲା ସେ?
ହେଇ ଆସିଗଲା ଆମର ଛୋଟ ପ୍ୟାକେଟ ବଡ଼ ଧମାକା। ଓହୋ, ଏତେ ଲୋକ, ଏକଦମ କାଉଳା ହେଇଯାଉଛି ମଣିଷ। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ଛୋଟ ବାଣର କେଡ଼େ ବଡ଼ ବିସ୍ଫୋରଣ ଘଟୁଛି।
ମଞ୍ଜରୀ, ଆମକୁ ଯେମିତି ବି ହଉ ସେ ରାଧିକା ଆଉ ରୁଦ୍ରିକୁ ଅଟକେଇବାକୁ ପଡ଼ିବ।
ହଁ, ତମେ ଠିକ୍ କହୁଛ ନୟନତାରା। ଏମିତି ସୁଯୋଗକୁ ହାତ ଛଡ଼ା କରିବା ଠିକ୍ ହବନି।
ସୁଯୋଗ ବାର ବାର ଆସେନି ମଞ୍ଜରୀ। ଆଜି ଏମିତି ଗୋଟେ ଧମାକା ହବା ଦରକାର ଯାହାର ସାଉଣ୍ଡ ସମସ୍ତଙ୍କ କାନରେ ବାଜିବ, ତାହେଲେ ସିନା ଯାଇ ଖେଳର ଅସଲ ମଜାଟା ଆସିବ।
ଠିକ୍ ଅଛି, ମୁଁ ରାଧିକାକୁ ମ୍ୟାନେଜ କରୁଛି।
ଆଉ ମୁଁ ରୁଦ୍ରିକୁ।
ହୁଁ।
ଆଉ ମୁଁ, I mean, ମୁଁ ତମ ଦି ଜଣଙ୍କୁ କିଛି ହେଲ୍ପ କରିପାରେ।
Why not? ଭାଙ୍ଗର ବ୍ୟବସ୍ଥା କର, ତାପରେ ଆଗକୁ କ'ଣ କରିବାକୁ ପଡ଼ିବ ମୁଁ ତମକୁ କହିବି।
ଠିକ୍ ଅଛି।
ସରିଗଲା। ଠିକ ଅଛି, ଠିକ ଅଛି, ତମେ ସବୁ ଜିନିଷ ରେଡି କର, ମୁଁ ନେଇକି ପହଞ୍ଚୁଛି। ଓକେ।
ତାରା, ତୁ କୁଆଡ଼େ ଯାଉଛୁ?
ଦାଦା।
ତୁ ଜାଣିଛୁ ତତେ ୱିଶ୍ କରିବା ପାଇଁ କେତେ ଲୋକ ଅପେକ୍ଷା କରୁଛନ୍ତି? ତୁ ସିଆଡ଼େ କ'ଣ ପାଇଁ ଯାଉଛୁ କହିଲୁ? ହଁ, ତୁ ଜାଣିଛୁ ତୁ କେତେ ଭଲ ଡ୍ୟାନ୍ସ କଲୁ? Really very beautiful.
ମୁଁ ବି ତ ଭଲ ନାଚିଲି, ହେଲେ ବାପା ତାରାକୁ ଖାଲି କହିଲେ, ମତେ କିଛି କହିଲେନି। ତା ମାନେ ମୁଁ କଣ ଭଲ ନାଚିନି?
ବୀର, ତୁ ମନ ଦୁଃଖ କରି କାହିଁ ଠିଆ ହେଇଛୁ? ଆରେ ତୁ ବହୁତ ବଢ଼ିଆ ନାଚିଲୁ, ତୁ ଯାହା ବି କହ ଆଜି ପୁରା ଜମେଇ ଦେଲୁ ପାର୍ଟିଟା। ମତେ କିନ୍ତୁ ତୋ ନାଚ ନା ବହୁତ ଭଲ ଲାଗିଲା, ସୁପର।
Tarang Holi Mahamilan